ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ସେବାୟତ ପରିବାର କିମ୍ବା ଭକ୍ତ କେହି ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେନି ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ କପର୍ସ ପାଣ୍ଠି ଅନିୟମିତତା ଅଭିଯୋଗ ନେଇ ମଧ୍ୟ ଆଲୋଚନା ହୋଇଥିଲା। କପର୍ସ ପାଣ୍ଠିରେ ଅନିୟମିତତା ହୋଇନାହିଁ ବୋଲି ବୈଠକ ଶେଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ମନ୍ଦିର ଆକାଉଣ୍ଟସ କମିଟି ପାଣ୍ଠିର ସମୀକ୍ଷା କରି ଆଇନ ବିଭାଗକୁ ରିପୋର୍ଟ ଦେବ ବୋଲି ସେ କହିଛନ୍ତି।
ଯାହା ଅଛି ପ୍ରୋଟୋକଲ୍, ସେ ପ୍ରୋଟୋକଲ୍କୁ ନେଇକି ସେ ପ୍ରୋଟୋକଲ୍ ଅନୁସାରେ ହେବ। ଆଉ that is the decision of the corpus ଫଣ୍ଡର ଯେଉଁ ଅଡ଼ିଟ୍ କଥା ଉଠିଛି, ସେ ହେଉଛି ଗୋଟେ ଇଣ୍ଟେରିମ୍ ରିପୋର୍ଟ, ଯେଉଁ ମାନେ ଆମର ଥାଏ ଅଡ଼ିଟ୍ର ଇଣ୍ଟେରିମ୍ ରିପୋର୍ଟ, IR ଯେଉଁଟା କୁହାଯାଏ। ଆଜି ମ୍ୟାନେଜମେଣ୍ଟ କମିଟି ଆଜି ନିଷ୍ପତ୍ତି ନେଲେ ଯେ ସେଇ ରିପୋର୍ଟଟି ବର୍ତ୍ତମାନ ଫାଇନାନ୍ସ କମିଟିକୁ ଆଜି ମାନେ ଆଜି ନିର୍ଦ୍ଦେଶ ଦିଆହେଲା ତାଙ୍କୁ ଦେବା ପାଇଁ।
ପ୍ରୋଟୋକଲକୁ ଫଲୋ କରିକି ଯିବେ। ପ୍ରୋଟୋକଲରେ ତାଙ୍କର ଯଦି 6 ଜଣ ଥିବ 6 ଜଣ ଯିବେ, 5 ଜଣ ଥିବ 5 ଜଣ ଯିବେ, 4 ଜଣ ଥିବ।
ସେବାୟତ ନଥାନ୍ତି।
ନାଇଁ, ସେବାୟତ ନଥିଲେ ମଧ୍ୟ ତାଙ୍କର ଯେଉଁ ପ୍ରୋଟୋକଲର ଯେଉଁମାନେ ଯିବା କଥା, ସେ ତାକୁ ଯାହାକୁ ଅଥରାଇଜ୍ କରିବେ ସେ ଯିବେ। କାହିଁକି ଆମର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ଲେଖା ହେଇଛି, ତାଙ୍କ ଡିସିସନ୍ ହିଁ ଆମେ ମାନିବାକୁ ବାଧ୍ୟ। ଏବଂ ଏଇଟା ମ୍ୟାନେଜିଂ କମିଟି ଗତ 1914 ମସିହା, 1915 ମସିହା, 1916 ମସିହା, ବର୍ତ୍ତମାନ ମଧ୍ୟ ଆଜି ସେଇଆ ନିଷ୍ପତ୍ତି କରିଛି।